Hello everyone, welcome back to my channel Ishu Diary. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଆମର ଭ୍ୟାକ୍ସିନେସନ୍ ବ୍ଲଗ୍। ଆମର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଅଛି, ତ ସେଇ ବ୍ଲଗ୍ଟି ମୁଁ ଆପଣଙ୍କୁ ସେୟାର କରିବି। ଭ୍ୟାକ୍ସିନେସନ୍ ନେଲା ପରେ ଆମର ବହୁତ କିଛି ପ୍ଲାନ୍ ଅଛି, ଯେଉଁଗୁଡ଼ାକି ପେଣ୍ଡିଂ ହେଇକି ଥିଲା, ଆଜି ହେଇଯିବ। ସବୁଠୁ ଫାଷ୍ଟ କାମ ମୁଁ କରିବି, ବିରିୟାନୀ ଖାଇବା ପାଇଁ ଯିବି ମଲ୍କୁ, କାହିଁକିନା 5 ମାସ ହେଇଗଲାଣି ମୁଁ ମଲ୍ ଯାଇନାହିଁ ଆଉ ବିରିୟାନୀ ଖାଇନାହିଁ। ସିଉଡ଼ ମଲ୍ରେ ଯେଉଁମାନେ ଯାଉଥିବେ କି ଜାଣିଥିବେ, ସେଠି ଗୋଟେ ବିରିୟାନୀ ହାଉସ୍ ଅଛି। ବହୁତ ହି ବଢ଼ିଆ ବିରିୟାନୀ ଦିଅନ୍ତି। ଆପଣ ବିଲିଭ୍ କରିପାରିବେନି, ବହୁତ ହି ବଢ଼ିଆ ବିରିୟାନୀ ଦିଅନ୍ତି। ତ ମୋର ଆଜି ବହୁତ ଇଚ୍ଛା ଅଛି କି ଆମର ଭ୍ୟାକ୍ସିନେସନ୍ ପରେ ଆମେ ମଲ୍ ଯିବୁ ଆଉ ସେଇଠୁ ହିଁ ଲଞ୍ଚ କରିକି ଆସିବୁ। ଆହୁରି କିଛି ବହୁତ କିଛି କାମ ଅଛି, ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କିଛି ଜାଣିପାରିବେ। ତ ସରି, ତ ଆପଣ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ବି ଜଣାଇବେ ମୋତେ କି ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଫୁଲି ଭ୍ୟାକ୍ସିନେଟେଡ଼ କେତେ ଜଣ ହେଇଛନ୍ତି। ଆଉ ଯଦି ବି ଭ୍ୟାକ୍ସିନ୍ ନେଉନାହାନ୍ତି, ତ ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ। Vaccine is more more important. ଦେଲେ ଯାଇକି ଆମେ କରୋନାକୁ ଭଗେଇ ପାରିବା। ଗୋ କରୋନା ଗୋ! ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆମର 11ଟାରୁ 1 ଭିତରେ ସ୍ଲଟ୍ ଅଛି, ତ ଆମେ ଏଇ ପାଖକୁ ଯିବୁ। ରୁମ୍ଠୁ ବହୁତ ପାଖରେ ଅଛି ହସ୍ପିଟାଲଟି। ଯଦି ଆମେ ଅଟୋ କରିବୁ, ତ 5ରୁ 7 ମିନିଟ୍ ହିଁ ଲାଗିବ। So let's go.
ତ ଭ୍ୟାକ୍ସିନ୍ ନେଲା ପରେ ଆମକୁ ସେ କହିଥିଲେ ଅଧଘଣ୍ଟାଏ ଅପେକ୍ଷା କରିବା ପାଇଁ। ତ ଆମେ ଏଠି ଅଡ଼ିଟୋରିୟମରେ ୱେଟ୍ କରିଥିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ମଲ୍ରେ। ଏଇଟା ହେଉଛି ସିଉଟ୍ସ ଗ୍ରାଣ୍ଡ ସେଣ୍ଟ୍ରାଲ ମଲ୍। ମଲ୍ ବହୁତ ହି ଖାଲି ଅଛି, ବହୁତ ହି ଖାଲି ଅଛି। ମତଲବ କାଉଣ୍ଟ କରିକି ଯଦି ଆପଣ ଦେଖିବେ, ମାତ୍ର 20ରୁ 25 ଜଣ ହିଁ ଲୋକ ଥିବେ, ଆଉ କେହି ନାହାନ୍ତି ମଲ୍ ଭିତରେ। ବହୁତ ବହୁତ, ମତଲବ ଫାଙ୍କା ଥିଲା। ଏମିତିକା ମଲ୍ ମୁଁ ମୁମ୍ବାଇରେ ଫାଷ୍ଟ ଟାଇମ୍ ହିଁ ଦେଖୁଛି, କାହିଁକି ନା ଏତେ ବଡ଼ ମଲ୍ ଏଠି ସିଉଡ଼ରେ ଅଛି, ତ ମଲ୍ରେ କେହି ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି।
ଓ ଗଡ୍ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ହାଉସ୍ କ୍ଲୋଜ୍ ଅଛି। ମାଇ ଗଡ୍, ମୋତେ ବହୁତ ମନ ଦୁଃଖ ହେଉଛି। ମୁଁ ୟାରି ପାଇଁ ଏତେ ଖୁସି ହେଇଯାଇଥିଲି ଆଜି ବିରିୟାନୀ ଖାଇବି ବୋଲି। ପୁରା କ୍ଲୋଜ୍ ହେଇଯାଇଛି ବୋଧେ। ଗଲା ଆଜି ମୋର ବିରିୟାନୀ। ଏବେ ବହୁତ ମନ ଦୁଃଖ ହେଉଛି ମୋର। ମୁଁ ଭାବିଥିଲି ବିରିୟାନୀ ଖାଇବି ଆସିକି, ବଟ୍ ବିରିୟାନୀ ହାଉସ୍ ପୁରା କ୍ଲୋଜ୍ ହେଇଯାଇଛି। ବହୁତ ରେଷ୍ଟୁରାଣ୍ଟ ବି ବହୁତ କ୍ଲୋଜ୍ ଅଛି। ସବୁ କିଛି ରେଷ୍ଟୁରାଣ୍ଟ ଖୋଲା ହେଇନାହିଁ, କାହିଁକିନା ଲୋକ ଆସୁନାହାନ୍ତି ମଲ୍, ତ ବହୁତ କିଛି କ୍ଲୋଜ୍ ହେଇକି ଅଛି। ଜଣା ନାହିଁ ଆଜି ଆମକୁ ଏଠି ଲଞ୍ଚ କରିବା ପାଇଁ ମିଳିବ କି ନାହିଁ। ପୁଣି ଯାଇକି ମୁଁ ଘରେ ବନେଇବି ଲଞ୍ଚ, ତାପରେ ଆମେ ଖାଇବା। ତ ଫାଇନାଲି ଆମେ ଡିସାଇଡ଼୍ କରିଛୁ, ଏଇଠି ଆମେ ଲଞ୍ଚ କରିବୁ ଆଜି। କପର ଚିମ୍ନି, ଏଇଟା ମୁଁ ଜାଣିନି, କିଛି ନୂଆ ରେଷ୍ଟୁରାଣ୍ଟ। ଆମେ ନୂଆ ଟ୍ରାଏ କରିବୁ। ଦେଖାଯାଉ ୟା ଭିତରେ କ'ଣ ମିଳୁଛି ଆଜି। ତ ଚାଲନ୍ତୁ ଯିବା।
ତ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ଡେକୋରେଟ୍ ହେଇଛି ନା? ମୋତେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ତ ଆମେ ଏଇଠି ବିରିୟାନୀ ଅର୍ଡ଼ର କରିଛୁ, ଦେଖାଯାଉ କେମିତି କ'ଣ ଏଠି ମିଳୁଛି।
She takes care of the entire plantation side is pura vertical. I have my nursery also. You have nursery, उसको join किया है। मेरे पास जगह है, काफ़ी जगह है।
ଫ୍ରେଣ୍ଡସ୍, ଆମର ଏଇଟା ସେକେଣ୍ଡ ନମ୍ବର ରେଷ୍ଟୁରାଣ୍ଟରେ ଆମେ ଆଉ ଗୋଟେ ବସିଛୁ ଆସିକି। ଜଷ୍ଟ ତାର ସାଇଡ଼୍ରେ ଥିଲା ଏ ରେଷ୍ଟୁରାଣ୍ଟଟି, ଆଉ ଏଇଟା ବି ମଲ୍ ଭିତରେ ହିଁ ଅଛି। ତ ଆଜି ଆମେ ବହୁତ ଦିନ ପରେ ମଲ୍ ଭିତରକୁ ଆସିଛୁ। ତ ସେଠି କେବଳ ଓନ୍ଲି ଗୋଟିଏ ବିରିୟାନୀ ହିଁ ନେଇଥିଲୁ। ଆମର ପ୍ଲାନ୍ ଥିଲା ଆଉ ଗୋଟେ ଜାଗାକୁ ଯାଇକି ଆଉ ଗୋଟେ ରେଷ୍ଟୁରାଣ୍ଟରେ ଟ୍ରାଏ କରିବୁ, କାହିଁକିନା ଏସବୁ ନୂଆ ନୂଆ ହିଁ ଓପନ୍ ହେଇଛି, ଆମେ ଆସିନଥିଲୁ। ତ ଆସିଛୁ ଏଠିକି, ଦେଖାଯାଉ ଏଠି କ'ଣ କେମିତି ୟାଙ୍କର ଏଠି ଫେମସ୍ ଆଇଟମ୍ କ'ଣ ଅଛି, ଆମେ କିଛି ଅର୍ଡ଼ର କରିବୁ। ତ ୟା ପରେ ବି କୁଆଡ଼େ ଯିବି, କୁଆଡ଼େ ଆଉ ଗୋଟେ କେଉଁ ରେଷ୍ଟୁରାଣ୍ଟକୁ ଯିବା କି କ'ଣ କରିବା, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଏ ବିରିୟାନୀ ବହୁତ ସିମ୍ପଲ୍ ହେଇଛି, ସେ ବିରିୟାନୀ ବହୁତ ମସଲା ଥିଲା ନା? ଦେଖିବା କେମିତି ଲାଗୁଛି।
ଭଲ ଅଛି।
ସୋ ଫ୍ରେଣ୍ଡସ୍, ବିରିୟାନି ଖାଇ ଖାଇ ପୁରା ହାଲତ ଖରାପ ହେଇଯାଇଛି। ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲୁ, 10-15 ମିନିଟ୍ ହେଇଯିବଣି। ତ ଆଜି ବହୁତ ଭଲରେ ଗଲା ମୋର ଆଜି ଦିନଟା, କାହିଁକିନା ଫାଷ୍ଟ ଭ୍ୟାକ୍ସିନେସନ୍ ଆମେ ହେଇଯାଇଛୁ, ଫୁଲି ଭ୍ୟାକ୍ସିନେଟେଡ଼। ସେକେଣ୍ଡ ବିରିୟାନୀ ଖାଇବାର ବହୁତ ଇଚ୍ଛା ଥିଲା। ଦୁଇ ଦୁଇ ଜାଗାରୁ ଆମେ ବିରିୟାନୀ ଖାଇଲୁ, ପୁଣି ସିଏ ବି ଦୁଇଟା ଯାକ ନୂଆ ରେଷ୍ଟୁରାଣ୍ଟ ଥିଲା, ଆମେ ସେଠି ଆଦୌ ବି ଟ୍ରାଏ କରିନଥିଲୁ। ବହୁତ ଭଲ ରେଷ୍ଟୁରାଣ୍ଟ ଥିଲା। ଦୁଇଟା ଜାଗାର ବିରିୟାନୀ ପୁରା ଡିଫରେଣ୍ଟ ଥିଲା। ଗୋଟେରେ ଟିକେ ମସଲା ଥିଲା ଭଲ, ଆଉ ସେକେଣ୍ଡ ରେଷ୍ଟୁରାଣ୍ଟରେ ବିରିୟାନୀଟି ବହୁତ ଭଲ ଥିଲା, ବଟ୍ ବହୁତ ହି ସିମ୍ପଲ୍ ଥିଲା, ଆଦୌ ହିଁ ମସଲା ନଥିଲା। ତ ଦୁଇଟା ଯାକ ବିରିୟାନୀ ବହୁତ ହି ଭଲ ଲାଗିଲା, ଆଉ ଆମେ ଫୁଲି ଭ୍ୟାକ୍ସିନେଟେଡ଼ ବି ହେଇଗଲୁ। ବହୁତ ଭଲ ବି ଲାଗୁଛି, କାହିଁକି ନା ଏବେ ଆପଣ ନଭି ମୁମ୍ବାଇରେ ତ ଆପଣ କୌଣସି ଜାଗାକୁ ଯାଇପାରିବେ, ବଟ୍ ମୁମ୍ବାଇରେ ଏମିତିରେ ମରିନ୍ସ ଲାଇନ୍ସ ବି ଆପଣ ଯାଇକି ସେଠି ବୁଲି ପାରିବେନି, କାହିଁକିନା ସେଠି ବି ଯିବାକୁ ହେଲେ ଆପଣଙ୍କୁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ୁଛି। ମାନେ ଏମିତି କି ବହୁତ କିଛି ନିୟମ ହେଇଯାଇଛି। ତ ଯାଉ, ଆମକୁ ଆଜି ମିଳି ବି ଗଲା ଭ୍ୟାକ୍ସିନ୍, ତ ବହୁତ ଭଲ କଥା। ତ ଆପଣମାନେ ବି ନିହାତି ଭ୍ୟାକ୍ସିନ୍ ନିଅନ୍ତୁ, ନିହାତି ନିହାତି ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ଠିକ୍ ଟାଇମ୍ରେ ହିଁ ନିଅନ୍ତୁ। ଆପଣଙ୍କର ଯେତିକି ଟାଇମ୍ରେ ଆପଣଙ୍କୁ ନେବା କଥା, ମାସେ ହେଉ କିମ୍ବା 2 ମାସ ହେଉ କିମ୍ବା 3 ମାସ ଭିତରେ ଆପଣ ଯେଉଁ ବି ଭ୍ୟାକ୍ସିନେସନ୍ ଡୋଜ୍ ନେଉଛନ୍ତି, ଠିକ୍ ଟାଇମ୍ରେ ନିଅନ୍ତୁ। ଆଦୌ ବି କାହାଠୁ ଶୁଣିକି ଯେ ଭ୍ୟାକ୍ସିନ୍ ନେଲା ପରେ ବି କୋଭିଡ଼ ହେଉଛି ନ ହେଉଛି, ଏସବୁ ମୁଣ୍ଡରେ ନ ରଖିକି ଭ୍ୟାକ୍ସିନ୍ ମିଳୁଛି ତ ନିହାତି ନିଅନ୍ତୁ, ନ ମିଳୁଛି ବି ଯଦି କେଉଁଠି ବି ଯଦି ମିଳୁଛି, ନେଇକି ନିହାତି ଭ୍ୟାକ୍ସିନ୍ ନେବା କଥା। ତ ଆମ ଘରେ ବି ବାପା ମା' ବହୁତ ଜଣ ନେଇସାରିଲେଣି। ମୋ ବାପାଙ୍କର ଦୁଇଟା ଯାକ ହେଇଯାଇଛି, ମାଆର ବି ଗୋଟେ ହେଇଯାଇଛି। ତ ଏମିତି ଚାଲିଛି, ଆପଣମାନେ ବି ନେଇ ନିଅନ୍ତୁ। ତ ଫାଷ୍ଟ ଭ୍ୟାକ୍ସିନ୍ରେ ମୋତେ ବହୁତ ହି ଫିଭର୍ ଆସିଥିଲା, ବଟ୍ ଏ ସେକେଣ୍ଡ ଭ୍ୟାକ୍ସିନ୍ରେ ଏ ଯାଏଁ ମୋତେ କିଛି ବି ଫିଭର୍ ଆସିନି। I Hope ମୋତେ ନ ଆସୁ, କାହିଁକିନା ବହୁତ ପେନ୍ ହୁଏ, ବହୁତ ହି ପେନ୍ ହୁଏ, ବଡ଼ି ଆଉ ହେଡ଼୍ ସବୁ କିଛି ପେନ୍ ହୁଏ, ବହୁତ ହି କଷ୍ଟ ହୁଏ ଫିଭର୍ ଆସିଲେ। ତ ଦେଖାଯାଉ କ'ଣ ହେଉଛି। ମୋତେ ଏବେ ଟିକେ ଟିକେ ଟାୟାର୍ଡ଼ ଲାଗୁଛି, ଆଖି ଆଉ ମୁଣ୍ଡଟା ଟିକେ ବିନ୍ଧୁଛି, ମୁଁ ଜାଣିପାରୁନି କ'ଣ ପାଇଁ, ବଟ୍ ମୁଁ ଏବେ ଟିକେ ରେଷ୍ଟ ନେବି। ତ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବିନି, ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜଲ୍ଦି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଆଜି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। So thank you so much for watching. Till then, take care. Bye bye.